ଜିନୁ ପଲାଇ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଘନ କୁହୁଡ଼ି ହୋଇଛି ଏବଂ ଏହି ଘନ କୁହୁଡ଼ି ଭିତରେ ଚିଲିକା ଭିତରେ ଡଙ୍ଗା ଗୁଡ଼ିକ ଫସି ରହିଛି ଏବଂ ଏହା ଭିତରେ ଶ୍ରଦ୍ଧାଳୁମାନେ ଅଛନ୍ତି ଯେଉଁମାନେ କି କାଳିଜାଇ ଦର୍ଶନ କରିବା ପାଇଁ ଯାଉଥିଲେ। ଯେତେବେଳେ ଘନ କୁହୁଡ଼ି ହୋଇଛି, ଆଗକୁ କିଛି ଦେଖାଯାଉ ନାହିଁ। ଏହି ଘନ କୁହୁଡ଼ି ଭିତରେ ବାଟବଣା ହୋଇଯାଇଛି ଡଙ୍ଗା ଗୁଡ଼ିକ ଏବଂ ଚାଳକମାନେ କିଛି ବୁଝିପାରୁନାହାନ୍ତି। ୟାର ଭିତରେ ଇନ୍ଧନ ସରିଯିବାର ଏକ ଭୟ ମଧ୍ୟ ସେମାନଙ୍କ ଭିତରେ ରହୁଛି। ତ ବିଶେଷ ଭାବରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ଯେଉଁ ଚାଳକମାନେ ଡଙ୍ଗା ନେଇ ଯାଇଥିଲେ ସେମାନେ କୂଳକୁ ଆସିଲେଣି କିମ୍ବା କାଳିଜାଇକୁ ଗଲେଣି କିମ୍ବା ଏବେ ମଧ୍ୟ ସେମାନେ ଫସି ଅଛନ୍ତି? କ'ଣ ରହୁଛି ଅପଡେଟ୍ ଏ ବାବଦରେ ଜିନୁ?
ଦେଖନ୍ତୁ ସୌମ୍ୟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେଉଁ ତିନୋଟି ଯୋଉ ବାଲୁଗାଁ ପଟୁ ତିନୋଟି ଡଙ୍ଗା ଫସି ରହିଥିଲା ଏବଂ ଯୋଉ କୃଷ୍ଣପ୍ରସାଦ ପଟୁ ଏନଡିଆରଏଫ ଯୋଉ ଟିମ୍ ଏବଂ ଯୋଉ ସକାଳୁ ବାହାରିଥିଲା ଗୋଟେ ଯୋଉ 8ଟାରୁ ବାହାରିଥିଲା ଯୋଉ ଭକ୍ତମାନଙ୍କୁ ନେଇ ମାଙ୍କ ନିକଟକୁ, ଯେହେତୁ ଆଜି ମକର ଉତ୍ସବ ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ସେ ଡଙ୍ଗା ଗୁଡାକ ପହଞ୍ଚି ସାରିଲାଣି। ବର୍ତ୍ତମାନ ଖରା ମଧ୍ୟ ଆସିଲାଣି ଏବଂ ଚିଲିକାରେ ପୁରା କ୍ଲିୟର ଦେଖାଯାଏ ଯୋଉ ପରିବେଶ, ଯୋଉ ଚିଲିକା ଯୋଉ କୁହୁଡି ହୋଇଥିଲା, କୁହୁଡି ବର୍ତ୍ତମାନ ହଟିଗଲାଣି। ସୁରୁଖୁରୁରେ ଭକ୍ତମାନେ ବାଲୁଗାଁ ନିକଟରୁ ଆସୁଛନ୍ତି, ଗଞ୍ଜାମରୁ ଆସୁଛନ୍ତି ଏବଂ ପୁରୀ ଭକ୍ତମାନେ ଯୋଉ ଡଙ୍ଗା ବାହାରୁଛି ବର୍ତ୍ତମାନ ସୁରୁଖୁରୁରେ ପହଞ୍ଚି ସାରିଛି। ଏବଂ ଯେଉଁ ଡଙ୍ଗା ଗୁଡାକ ଫସି ରହିଥିଲା ଚିଲିକା ମଝିରେ, ଘନ କୁହୁଡି ଦେଖାଯାଉଥିଲା, ସେମାନେ ବାଟବଣା ହଉଥିଲେ, ରାସ୍ତା ପାଉନଥିଲେ। ଚିଲିକାର ଯୋଉ ମାଙ୍କୁ ଦର୍ଶନ ପାଇଁ, ଯୋଉ କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଯୋଉ ଆସନ୍ତି, କୋଉ ସ୍ଥାନକୁ ଗଲେ ମାଙ୍କ ପାଇବୁ, ମାଙ୍କ ମନ୍ଦିର ପାଇବୁ, ସେ ପୁରା ରାସ୍ତା ଦେଖାଯାଉନଥିଲା। ବର୍ତ୍ତମାନ ଖରା ଆସିବା ପରେ ଧୀରେ ଧୀରେ ମାତ୍ରାଧିକ ଯୋଉ ଶତାଧିକ ହଜାର ହଜାର ଭକ୍ତଙ୍କର ମଧ୍ୟ ଲମ୍ବା ଧାଡିରେ ଆସି ମାଙ୍କୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଯେଉଁ ଡଙ୍ଗା ଗୁଡା ଫସିଥିଲା ବର୍ତ୍ତମାନ ତାଙ୍କୁ ଯେହେତୁ ସେଇ ଡଙ୍ଗା ଗୁଡାକ ମଧ୍ୟ ପହଞ୍ଚି ସାରିଛି। ଦୀର୍ଘ 3 ଘଣ୍ଟା ବ୍ୟାପୀ ଯୋଉ ଚିଲିକା, ସମଗ୍ର ଚିଲିକାରେ ଘୁରି ବୁଲୁଥିଲେ ଏବଂ ଯୋଉ କଥା ଆମେ ଆପଣ କହୁଥିଲେ ଡଙ୍ଗାରେ ଯୋଉ ତେଲ ସରିଯିବା କଥା, ତେଲ ସରିଯାଏ ଡଙ୍ଗାରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। କିନ୍ତୁ ଯୋଉ ଡଙ୍ଗା ଗୁଡାକ ଫସିଥିଲା ସେ ଡଙ୍ଗା ଗୁଡା ପହଞ୍ଚି ସାରିଲାଣି ଏବଂ ବର୍ତ୍ତମାନ ପରିବେଶ ପୁରା କ୍ଲିୟର ରହିଛି ଏବଂ ନିଶ୍ଚିତ ଯୋଉ ମାଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଭକ୍ତମାନଙ୍କ ମଧ୍ୟ ଭିଡ ଜମୁଛି। ଆଉ ଏପଟେ ଯଦି କହିବା, 2 ପ୍ଲାଟୁନ ପୋଲିସ ଫୋର୍ସ କୃଷ୍ଣ ଯୋଉ ମାଙ୍କ ନିକଟରେ ମହଜୁଦ ରହିଛନ୍ତି, ଏନଡିଆରଏଫ, ଓଡ୍ରାଫ ଏବଂ ଯୋଉ ମାଲୁଦ ଅଗ୍ନିଶମ ବାହିନୀ, ସେପଟେ ବାଲୁଗାଁ ଅଗ୍ନିଶମ ବାହିନୀ ପୁରା ଚିଲିକାରେ ପୁରା ଘୁରି ବୁଲୁଛି। ଯୋଉ ଭକ୍ତମାନେ ଆସୁଛନ୍ତି ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସେମାନଙ୍କର ଯୋଉ ଭକ୍ତମାନେ ଆସୁଛନ୍ତି ପୁରା କିପରି ସୁରୁଖୁରୁରେ ଏଇ ସ୍ଥାନକୁ ଦର୍ଶନ କରି ଯିବେ ସେ ଦିଗରେ ପୁରା ପ୍ରଶାସନ କଡା ନଜର ରଖିଛନ୍ତି। ବିଡିଓ ମନୋଜ ନାୟକ, କୃଷ୍ଣପ୍ରସାଦ ଆଇଆଇସି, ତହସିଲଦାର ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ପୁରା ତୀକ୍ଷ୍ଣ ନଜର ରଖିଛି। କୌଣସି ଯୋଉ ଭକ୍ତମାନେ କିପରି ଆସୁଛନ୍ତି ବାଲୁଗାଁ ନିକଟ ଏବଂ କୃଷ୍ଣପ୍ରସାଦ ଗଡ଼ ଜେଟି ଠାରୁ କିପରି ଆସୁଛନ୍ତି, ସେମାନଙ୍କର ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ସେ ଦିଗରେ ପୁରା ଅଗ୍ନିଶମ ବାହିନୀ ଚିଲିକାରେ ପୁରା ଘୁରି ବୁଲୁଛି। ସୌମ୍ୟା, ବର୍ତ୍ତମାନ ମାଙ୍କୁ ଲୋକମାନେ ଧୀରେ ଧୀରେ ଭକ୍ତମାନଙ୍କର ଏଠି ସୁଅ ଛୁଟିଛି, ଭକ୍ତମାନଙ୍କର ଲମ୍ବା ଲାଇନ ଲାଗିଛି ଏବଂ ଭକ୍ତମାନଙ୍କର ମଧ୍ୟ ବାଲୁଗାଁ ନିକଟରୁ ମଧ୍ୟ ଭଲ ଭାବରେ ଯୋଉ ରାସ୍ତା କ୍ଲିୟର ଏବଂ ଯୋଉ କୁହୁଡି ହଟିବା ପରେ, ଯେହେତୁ ଖରା ଅଛି, କୁହୁଡି ହଟିବା ପରେ ବର୍ତ୍ତମାନ ଭକ୍ତମାନଙ୍କର ଏଠି ଭିଡ ଜମିଛି। ସୌମ୍ୟା,
ନିହାତି ଭାବରେ ଜିନୁ, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ବର୍ତ୍ତମାନ ସମୟରେ ଧୀରେ ଧୀରେ କୁହୁଡ଼ି, ବର୍ତ୍ତମାନ ସମୟରେ କୁହୁଡ଼ି ଦେଖାଯାଉନାହିଁ ଏବଂ ଯାହାଫଳରେ ସ୍ୱଚ୍ଛ ହୋଇଛି ଆକାଶ। ଯେଉଁ ଚାଳକମାନେ ରହିଥିଲେ, ଡଙ୍ଗା ଚାଳକମାନେ ରହିଥିଲେ, ସେମାନେ ଡଙ୍ଗାକୁ ସୁରୁଖୁରୁରେ ନେଇ କାଳିଜାଇଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ନେଇଯାଇ ପାରୁଛନ୍ତି ଏବଂ ଅନ୍ୟପଟେ ଆମେ ଯେଉଁ ଦେଖିବା ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିନୁ ପଲାଇ।